ନେଇ କେନ୍ଦ୍ରକୁ ମଧ୍ୟବର୍ତ୍ତୀକାଳୀନ ରିପୋର୍ଟ ଦେଲେ ଓଡ଼ିଶା ସରକାର। ଆଜି କେନ୍ଦ୍ର ନିକଟରେ 1687 କୋଟି ଟଙ୍କାର ଦାବି ରଖିଛନ୍ତି ରାଜ୍ୟ ସରକାର। ଇନପୁଟ ସବସିଡି ପାଇଁ 416 କୋଟି ଟଙ୍କାର ଦାବି ଉପସ୍ଥାପନ କରାଯାଇଛି। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସୂଚନା ଅନୁସାରେ ରାଜ୍ୟର 25ଟି ଜିଲ୍ଲା ମରୁଡ଼ି ପ୍ରଭାବିତ ହୋଇଛି। 20,484ଟି ଗାଁରେ ଫସଲ ନଷ୍ଟ ହୋଇଛି। ବିଭିନ୍ନ ଜିଲ୍ଲାରୁ ମରୁଡ଼ି କ୍ଷୟକ୍ଷତି ଆକଳନ ରିପୋର୍ଟ ଆସିବା ପରେ କେନ୍ଦ୍ର ନିକଟରେ ମଧ୍ୟବର୍ତ୍ତୀକାଳୀନ ରିପୋର୍ଟ ପ୍ରଦାନ କରାଯାଇଛି।
ସରକାରଙ୍କର ଅନୁମୋଦନ ପରେ 1687 କୋଟି, ମୋଟାମୋଟି 1687 କୋଟି ଟଙ୍କାର ଇଣ୍ଟରିମ୍ ଆସିଷ୍ଟାନ୍ସ ସିକ୍ କରୁଛୁ ଭାରତ ସରକାରଙ୍କଠୁ। ମୁଖ୍ୟତଃ ଛଅଟି ହେଡ଼୍ରେ ପଇସା ମାଗୁଛୁ। ବର୍ତ୍ତମାନ 25ଟି ଜିଲ୍ଲାରେ 173ଟି ବ୍ଲକ ମରୁଡ଼ିଗ୍ରସ୍ତ ହେଇଛି ବୋଲି ଏଥିରେ ରିପୋର୍ଟରେ ଉଲ୍ଲେଖ କରାଯାଇଛି।
କେନ୍ଦୁଝର ବେଲକୁଣ୍ଡି ନାବାଳିକା ଗଣବଳାତ୍କାର ଏବଂ ହତ୍ୟା ମାମଲାରେ 5 ଜଣଙ୍କୁ ଫାଶୀ ଦଣ୍ଡାଦେଶ। ସେମାନେ ହେଲେ ମାତା ମୁଣ୍ଡା ହରଜିତ ସିଂ, ଜିତେନ ମୁଣ୍ଡା, ମଙ୍ଗଳ ମୁଣ୍ଡା ଏବଂ ବିଶ୍ୱନାଥ ଘୋଷ। ଚମ୍ପୁଆ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଆଜି ଏମାନଙ୍କୁ ଏହି ଘଟଣାରେ ଦୋଷୀ ସାବ୍ୟସ୍ତ କରିବା ସହିତ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି। ଏହି ଘଟଣାରେ 7 ଜଣ ଅଭିଯୁକ୍ତ ଥିବାବେଳେ ଏବେ ବି 2 ଜଣ ଫେରାର ଅଛନ୍ତି। ସେପଟେ କୋର୍ଟଙ୍କ ଦଣ୍ଡାଦେଶ ବିରୁଦ୍ଧରେ ଉପର କୋର୍ଟରେ ଆବେଦନ କରାଯିବ ବୋଲି କହିଛନ୍ତି ଅଭିଯୁକ୍ତଙ୍କ ଓକିଲ। 2012 ଅଗଷ୍ଟ 1 ତାରିଖ କେନ୍ଦୁଝର ବଡ଼ବିଲ ଥାନା ବେଲକୁଣ୍ଡି ଗାଁରେ ଘଟିଥିଲା ଏହି ନାରକୀୟ କାଣ୍ଡ। ରାକ୍ଷୀ ପୂର୍ଣ୍ଣିମା ଦିନ ଟ୍ୟୁସନରୁ ଫେରିଥିଲେ 13 ବର୍ଷୀୟ ନାବାଳିକା ବିନ୍ଦିଆ ମହାକୁଡ଼। ଏହି ସମୟରେ 7 ଜଣ ଦୁର୍ବୃତ୍ତ ତାଙ୍କୁ ପାଖ ଜଙ୍ଗଲକୁ ଜବରଦସ୍ତି ଉଠାଇ ନେଇ ଗଣଦୁଷ୍କର୍ମ କରିଥିଲେ। ଖାଲି ସେତିକି ନୁହେଁ, ତଣ୍ଟି ଚିପି ତାଙ୍କୁ ହତ୍ୟା ବି କରାଯାଇଥିଲା। ଏହି ଘଟଣା ସେତେବେଳେ ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଅଭିଯୁକ୍ତଙ୍କୁ ଶୀଘ୍ର ଗିରଫ ଦାବିରେ ବଡ଼ବିଲ ବନ୍ଦ ବି ହୋଇଥିଲା। ଏହି ଘଟଣାରେ 5 ଜଣଙ୍କୁ ଗିରଫ କରିଥିଲା ବଡ଼ବିଲ ପୋଲିସ। ପଦ୍ମଶ୍ରୀ ସମ୍ମାନ ଫେରାଇବା ପରେ ପୂର୍ବାପେକ୍ଷା ତାଙ୍କୁ ଭଲ ଲାଗୁଛି ଏବଂ ଏହା ମାଧ୍ୟମରେ ସେ ନିଜର ପ୍ରତିବାଦ ଜଣାଇଥିବା କହିଛନ୍ତି ବିଶିଷ୍ଟ କବି ଜୟନ୍ତ ମହାପାତ୍ର। ଦେଶରେ ଅସହିଷ୍ଣୁତା ବଢ଼ିଥିବା ନେଇ ଅଭିଯୋଗ ଆସିବା ଏବଂ ଏ ସମ୍ପର୍କିତ ଘଟଣାକ୍ରମରେ ମର୍ମାହତ ଏବଂ ଭୟଭୀତ ହୋଇପଡ଼ିଥିବା ଏହି ବର୍ଷିୟାନ କବି ବ୍ୟକ୍ତି ସ୍ୱାଧୀନତା କ୍ଷୁଣ୍ଣ ହେଉଥିବା କହିଛନ୍ତି। ଏହାର ପ୍ରତିବାଦରେ ସେ ପାଇଥିବା ପଦ୍ମଶ୍ରୀ ପୁରସ୍କାର ଫେରାଇଥିବା ନେଇ ଗତକାଲି ରାଷ୍ଟ୍ରପତିଙ୍କୁ ପତ୍ର ଲେଖି ଜଣାଇଥିଲେ।
ଖବରକାଗଜରେ ଯାହା ବାହାରୁଛି, ମୋ ମନରେ ଗୋଟେ ଭୟ ପୂରେଇ ଦେଇଛି। ମୁଁ ଯଦି 10 ଥର ଭାବିବି କ'ଣ ଲେଖିବି, କ'ଣ ନ ଲେଖିବି, କାହାକୁ ଲେଖିଲେ କାହା ମନରେ କଷ୍ଟ ହେବ, କେଉଁ ବିଷୟ ଲେଖିବି, କେଉଁ ବିଷୟ ଲେଖିବି ନାହିଁ, ଏତେ କଥା ଭାବିକିରି ମୁଁ ଲେଖିପାରିବି କ'ଣ? ପ୍ରକୃତରେ ମୋର ଯାହା ଇଚ୍ଛା କ'ଣ ଲେଖିପାରିବି? ତାମାନେ ମୋର ଏଇଠି ସ୍ୱାଧୀନତାଟା ମୋର ଏଇଠି କାଟ ଖାଇଗଲା।
ବିଶିଷ୍ଟ କବି ଜୟନ୍ତ ମହାପାତ୍ରଙ୍କ ପୁରସ୍କାର ଫେରସ୍ତ ନେଇ ବିଭିନ୍ନ ମହଲାରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ମନ୍ତ୍ରୀ ସଞ୍ଜୟ ଦାସବର୍ମା ଜୟନ୍ତଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିବା ସହିତ ଏଥିପାଇଁ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେହିପରି ସାହିତ୍ୟିକ ମହଲରେ ମଧ୍ୟ ତାଙ୍କର ନିଷ୍ପତ୍ତିକୁ ନେଇ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଆଜି ଭାରତବର୍ଷର ଯେଉଁ ନୂଆ ଅସହିଷ୍ଣୁତାର ଯେଉଁ ମଞ୍ଜି ବୁଣୁଛି ଯେଉଁ ଦଳମାନେ, ତା ବିରୁଦ୍ଧରେ ଓଡ଼ିଶାର ଜଣେ ବିଶିଷ୍ଟ ଚିନ୍ତାନାୟକ ଶ୍ରୀଯୁକ୍ତ ଜୟନ୍ତ ମହାପାତ୍ର ଯେଉଁ ପଦ୍ମଶ୍ରୀ ଆୱାର୍ଡ଼ ଫେରାଇ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି, ସେଥିପାଇଁ ଓଡ଼ିଶାର ଛାତ୍ର ଯୁବକମାନଙ୍କ ତରଫରୁ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି।
ଯେଉଁମାନେ ଅସହିଷ୍ଣୁତାର କଥା କହୁଛନ୍ତି, ମୋତେ ଲାଗୁଛି ସେମାନେ ଅସହିଷ୍ଣୁ ହେଇ ପଡ଼ିଛନ୍ତି। ଆଇନ ଶୃଙ୍ଖଳାର କଥା ହେଉଛି ରାଜ୍ୟ ସରକାରଙ୍କ ବିଷୟ। ସରକାରକୁ ଏକଥା ଓଡ଼ିଶାବାସୀଙ୍କୁ କହିବାକୁ ପଡ଼ିବ ଯେ କ'ଣ ସେ ଏମିତି ଇଣ୍ଟଲରେନ୍ସର ବାତାବରଣ ତିଆରି କରିଛି, ଯେଉଁ କାରଣରୁ ଜୟନ୍ତ ମହାପାତ୍ର ତାଙ୍କର ପଦବୀ ଛାଡ଼ିଲେ। ଏକଥା ନବୀନ ବାବୁଙ୍କୁ ଜବାବ ଦେବାକୁ ପଡ଼ିବ।
ସୋହେଲା ଚାଷୀ ସମାବେଶ ପରେ ରାଜଧାନୀରେ ବିଜେଡିର ଛାତ୍ର ସମାବେଶ। ଏହି ସମାବେଶ ମାଧ୍ୟମରେ ଶକ୍ତି ପ୍ରଦର୍ଶନ କରୁଛି ବିଜୁ ଜନତା ଦଳ। ଏକାଠି ହୋଇଛନ୍ତି ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା ଛାତ୍ରଛାତ୍ରୀ। ବିଜୁ ଛାତ୍ର ଜନତା ଦଳର ଏହି ରାଜ୍ୟସ୍ତରୀୟ ସମାବେଶରେ ଛାତ୍ର ନେତା, ବିଧାୟକ, ମନ୍ତ୍ରୀ ଆଉ ସାଂସଦ ବି ଯୋଗ ଦେଇଥିଲେ। ସମାବେଶ ପୂର୍ବରୁ ନୃତ୍ୟରେ ପଟୁଆର ସହିତ ରାଜଧାନୀର ବିଭିନ୍ନ ସ୍ଥାନରୁ ବାହାରିଥିଲା ରାଲି। ଦିନ 12ଟାରେ ସମାବେଶ ସ୍ଥଳରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ଛାତ୍ରଛାତ୍ରୀଙ୍କୁ ସଫଳତାର ମନ୍ତ୍ର ଦେବା ସହିତ ନିଯୁକ୍ତି ଏବଂ ବିକାଶର କଥା କହିଥିଲେ ନବୀନ।
ସଫଳତା ପାଇଁ ତିନୋଟି କଥା ସବୁବେଳେ ଗୁରୁତ୍ୱପୂର୍ଣ୍ଣ। ତାହା ହେଉଛି କରେଜ, କନଭିକ୍ସନ ଓ କମିଟମେଣ୍ଟ। ଯେଉଁ ସବଜେକ୍ଟରେ ଆପଣମାନର କନଭିକ୍ସନ ରହିଛି, ସେଥିରେ କମିଟମେଣ୍ଟ ଓ କରେଜର ସହିତ ଆଗକୁ ବଢ଼ନ୍ତୁ, ସଫଳତା ନିଶ୍ଚୟ ପାଇବେ।
ଅଗଣିତ ଛାତ୍ରଛାତ୍ରୀ ଆଜି ଉପସ୍ଥିତ ଅଛନ୍ତି ଆମ ଗହଣରେ। ହଜାର ହଜାର ଛାତ୍ରଛାତ୍ରୀ ଆଜି ଏକାଠି ହେଇଛନ୍ତି, ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବାକୁ ଉପସ୍ଥିତ ହେଇଛନ୍ତି। ସମଗ୍ର ଓଡ଼ିଶାର ଯୋଉ ବିକାଶର ପର୍ବ ଚାଲିଛି, ସେଥିରେ ସାମିଲ ହେବାକୁ ଆସିଥିବା ଅଗଣିତ ଛାତ୍ରଛାତ୍ରୀକି ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ଏପଟେ ବିଜୁ ଛାତ୍ର ଜନତା ଦଳର ସମାବେଶକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଥିଲେ ଛାତ୍ର କଂଗ୍ରେସ ଏବଂ ବିଜେପି ଯୁବ ମୋର୍ଚ୍ଚା।
ସମାବେଶ ପୂର୍ବରୁ ବିଶୃଙ୍ଖଳା ଆଶଙ୍କାରେ ଛାତ୍ର କଂଗ୍ରେସ ସଭାପତିଙ୍କ ସମେତ 4 କର୍ମକର୍ତ୍ତାଙ୍କୁ ପୋଲିସ ଅଟକ ରଖିଥିଲା। ସମାବେଶ ପରେ ଛାତ୍ର କଂଗ୍ରେସ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ କୁଶ ପୁତ୍ତଳିକା ଦାହ କରାଯାଇଥିଲା। ସେପଟେ ବିଜେପି ଯୁବ ମୋର୍ଚ୍ଚା ବେକାରୀ ସମସ୍ୟା ଏବଂ ଚାଷୀ ମୃତ୍ୟୁକୁ ମୁଖ୍ୟ ଅସ୍ତ୍ର କରିଛି। ଏନେଇ କର୍ମୀମାନେ ଡାକ ଯୋଗେ ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ଲେଖିଛନ୍ତି।
ଶାନ୍ତିପୂର୍ଣ୍ଣ ଭାବରେ ଆମେ ଆନ୍ଦୋଳନ କରିବା ପାଇଁ ଆମେ ଯେତେବେଳେ ଚିନ୍ତା କରିଥିଲୁ, ନବୀନ ବାବୁ ତାଙ୍କ ଶାସକ ଦଳର ଚାପ ପ୍ରୟୋଗ କରି ପୋଲିସକୁ ଲଗାଇ ଆଜି ଆମ ଛାତ୍ରନେତାମାନଙ୍କୁ ଆରେଷ୍ଟ କଲେ। ଆଉ ଏ ଆରେଷ୍ଟ ତାଙ୍କର ଭୟ ଥିଲା। ଆଗାମୀ ଦିନରେ ନିଶ୍ଚିତ ରୂପରେ ଛାତ୍ର କଂଗ୍ରେସ ପ୍ରତିବାଦ କରିବ।
ଯେଉଁ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଛାତ୍ରମାନଙ୍କୁ ମୂର୍ଖ ବନେଇବା ପାଇଁ ଚେଷ୍ଟିତ ଅଛନ୍ତି, କଲେଜରେ ପାଠ ପଢ଼ା ହେଉନି, ଶିକ୍ଷକ ନାହାନ୍ତି, ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଇଛି ଏବଂ ଓଡ଼ିଆ ପୁଅ ଆଜି ପାଠ ପଢ଼ି ଦାଦନ ଖଟିବାକୁ ଛତିଶଗଡ଼, ଗୁଜୁରାଟ ଯାଉଛି। ଏ ସମସ୍ତ କାମ ପାଇଁ ନବୀନ ପଟ୍ଟନାୟକ ଦାୟୀ।
ନିଷିଦ୍ଧାଞ୍ଚଳରେ ଛାତ୍ର ବିଜେଡିର ରାଲି ଏବଂ ଶୋଭାଯାତ୍ରା। 144 ଧାରା ବଳବତ୍ତର ଥିବା ଭୁବନେଶ୍ୱର ସଚିବାଳୟ ଏବଂ ବିଧାନସଭା ସାମ୍ନାରେ ବାଜା ବଜାଇ ସ୍ଲୋଗାନ ଦେଇ ମନ୍ତ୍ରୀ ଏବଂ ବିଧାୟକ ଯାଇଥିଲେ ସମାବେଶ ସ୍ଥାନକୁ। ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଶୋଭାଯାତ୍ରାରେ ଆଗରେ ଥିଲା ପାରମ୍ପରିକ ବାଦ୍ୟର ପଟୁଆର। ବିଧାୟକ ପ୍ରଶାନ୍ତ ଜଗଦେବ, ମାୟାଧର ଜେନା, ହୃଷିକେଶ ନାୟକ ବି ନିଜ ଅଞ୍ଚଳର ସମର୍ଥକଙ୍କ ଗହଣରେ ନିଷିଦ୍ଧାଞ୍ଚଳ ଦେଇ ଶୋଭାଯାତ୍ରା କରିଥିଲେ।
ଶୁଣନ୍ତୁ, ପ୍ରୋହିବିଟେଡ୍ ଏରିଆ ଦେଖନ୍ତୁ, ସବୁ ଜାଗା ପ୍ରୋହିବିଟେଡ୍ ଅଛି, ବୁଝୁଛନ୍ତି ନା? ଆମେ ସମସ୍ତେ ଦେଖୁନାହାନ୍ତି, ସବୁ ଗାଡ଼ି ମଟର ଯାଉଛି, ଆମେ କାହାକୁ ଅବଷ୍ଟ୍ରାକ୍ଟ କରୁନାହାନ୍ତି। ଆଉ ଲୋକ ଶତପଥ ଭାବରେ ଚାଲିଛନ୍ତି, ଆମେ ତାକୁ ଚଲେଇବା କଥା କହିନାହୁଁ।
ପିଲାମାନେ ତ ଜାଣିନାହାନ୍ତି, ତେଣୁ ପଛରେ ଆସି ଡେରିରେ ବିଳମ୍ବରେ ପହଞ୍ଚିବାରୁ କିଭଳି ଠିକ୍ ସମୟରେ ପହଞ୍ଚିବେ ସେଇଟା ମୁଁ ସେଥିପାଇଁ।
ଆପଣ ଜାଣିଛନ୍ତି, ଆପଣ ତ ବାରଣ କରୁନାହାନ୍ତି ପ୍ରୋହିବିଟେଡ୍ ଏରିଆରେ
ଆମେ ପିଲାଙ୍କୁ କହିଛୁ ଯେ ତାକୁ କହିଛୁ ଯେ ତମେ ଯୋଉ ବାଟାଲିୟନ ରୋଡ ଦେଇକି ତମେ ଯାଅ।
144 ଧାରା ସବୁଦିନ ନଥାଏ ଏବଂ ସବୁଦିନ ବି ଅଛି। ଯେତେବେଳେ ଏଇ ଧାରା ଅଛି, ଏସବୁ ଲୋକଙ୍କ ପାଇଁ, ଆମ ପାଇଁ ମଧ୍ୟ 144 ଧାରା ଲାଗୁ ହେବା କଥା। ଆଜି ଯେତେବେଳେ ସମାଜ
କେବଳ ଶୋଭାଯାତ୍ରା ନୁହେଁ, ନିଷିଦ୍ଧାଞ୍ଚଳରେ ବି ଲାଗିଛି ବିଜେଡିର ଦଳୀୟ ପତାକା ଏବଂ ହୋର୍ଡିଂ। ନିଷିଦ୍ଧାଞ୍ଚଳରେ ଛାତ୍ର ବିଜେଡି ଶୋଭାଯାତ୍ରା କରୁଥିବାରୁ ଏଥିରେ ସାମିଲ ନେତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି କଂଗ୍ରେସ ଏବଂ ବିଜେପି। ଏପଟେ ବିଜେଡି ମଧ୍ୟ ସ୍ୱୀକାର କରିଛି ନିଷିଦ୍ଧାଞ୍ଚଳରେ ରାଲି ହେବା କଥା ନୁହେଁ।
ଇଏ ଗୋଟେ ସରକାରୀ ସଭା ଆଜ୍ଞା, ଇଏ ସରକାରଙ୍କ ପ୍ରାୟୋଜିତ ସଭା। ତେଣୁ ସରକାରଙ୍କ ପାଇଁ ସବୁ ନିୟମ ଅଲଗା, ବିରୋଧୀ ଦଳଙ୍କ ପାଇଁ ନିୟମ ଅଲଗା। ସରକାରଙ୍କର ଦୋମୁହାଁ ନୀତିର ପ୍ରମାଣ ଇଏ। ନିଶ୍ଚିତ ଭାବରେ ଯେଉଁମାନେ 144 ଧାରା ଉଲ୍ଲଂଘନ କରିଛନ୍ତି ଏବଂ ଯେଉଁ ସରକାରୀ ବାବୁମାନେ ସେ ଦାୟିତ୍ୱରେ ଥିଲେ, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ।
ଯେଉଁ ନିୟମର ଉଲ୍ଲଂଘନ କରିଛନ୍ତି, ବାଜା ବାଣ ଫୁଟେଇ ଯେଉଁ ସଚିବାଳୟ ଆଉ ବିଧାନସଭା ସାମ୍ନାରେ ଯାଇଛନ୍ତି, ଏହା ଓଡ଼ିଶାର ଆଇନ ଶୃଙ୍ଖଳା ଏବଂ ଓଡ଼ିଶାର ନିୟମ କାନୁନକୁ ଖୋଲା ଭାବେ ହାସ୍ୟାସ୍ପଦ କରାଯାଉଛି। ଆଉ ଏ ପରିପ୍ରେକ୍ଷୀରେ ଯେଉଁ ବେନିୟମ କାମ କରାଯାଉଛି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ।
ନିଶ୍ଚିତ ଭାବରେ ରାଲି ତ ଆଲାଉ ନାହିଁ, ପୋଲିସ ତ ଆଲାଉ କରିବନି ଏବଂ ଏଠି ଯେ ବ୍ୟାନ୍ ଏରିଆ ଯେହେତୁ, ତେଣୁ ଏପରି ହେଇନଥିବ।
144 ଧାରା ବଳବତ୍ତର ଥିବାବେଳେ ଏଠାରେ ଶୋଭାଯାତ୍ରା ଏବଂ ରାଲିକୁ ବାରଣ କରାଯାଇଥିବା ବେଳେ ବିଜେଡି କ୍ଷେତ୍ରରେ କେମିତି ବ୍ୟତିକ୍ରମ ହେଲା, ତାକୁ ନେଇ ଉଠିଛି ପ୍ରଶ୍ନ। ମାଲକାନଗିରି ପୋଲିସ 4 ଜଣ ମିଲେସିଆକୁ ଗିରଫ କରିଛି। ଗତକାଲି ଏସ୍ଓଜି କମ୍ବିଂ ସମୟରେ ଏକ ମାଓ କ୍ୟାମ୍ପ ଉପରେ ଚଢ଼ାଉ କରି 4 ଜଣଙ୍କୁ ମାଓବାଦୀ ସନ୍ଦେହରେ ଅଟକ ରଖାଯାଇଥିଲା। ତେବେ ପୋଲିସ ଅଧିକ ପଚରାଉଚରା କରି ସେମାନେ ମିଲେସିଆ ବୋଲି ଜଣାପଡ଼ିଥିଲା। ସେମାନେ ହେଲେ ରାମନାଥ ମାଢ଼ି, ଜଗା ମାଢ଼ି, ୱାଘା ମାଡ଼କାମୀ ଏବଂ ସୋମା ମାଡ଼କାମୀ। ମାଓ କ୍ୟାମ୍ପରେ ଚଢ଼ାଉ ସମୟରେ 1 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଜିଲେଟିନ୍ ମଧ୍ୟ ଜବତ ହୋଇଛି।
ଜଙ୍ଗଲ ଏରିଆରେ କୁମ୍ବିଂ ସମୟରେ 4 ଜଣ ମାଓ ମିଲିସିଆ, ଯେଉଁମାନେ କାଲିମାଳା ଏଲ୍ଓଏସ୍ରେ ଆକ୍ଟିଭ୍ ଥିଲେ, ସେମାନେ ଆରେଷ୍ଟ ହେଇଛନ୍ତି। ସେମାନଙ୍କ ନାମ ହେଲା ୱାଘା ମାଡ଼କାମୀ, ସୋମା ମାଡ଼କାମୀ, ରାମନାଥ ମାଡ଼କାମୀ ଓ ଜଗା ମାଡ଼ି। ସେମାନେ ବିଭିନ୍ନ ହତ୍ୟା, ଲୁଟ୍ ଆଦି ମାଓ କାର୍ଯ୍ୟକଳାପରେ ଇନଭଲ୍ଭ ଥିଲେ। ସେମାନଙ୍କ ପୋଜିସନରୁ 100 କିଲୋ ଜିଲେଟିନ୍ ଷ୍ଟିକ୍ ରିକଭରି ହେଇଛି। ଆଇନ ଅନୁଯାୟୀ ସେମାନଙ୍କ ବିରୁଦ୍ଧରେ ପଦକ୍ଷେପ ନିଆଯିବ।
ରାଉରକେଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବ୍ରାହ୍ମଣୀ ତରଙ୍ଗ ଥାନା ଅନ୍ତର୍ଗତ ରାଙ୍ଗଟୋ ନିକଟରେ ବୋଲେରୋ ଏବଂ ଅଟୋ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ଘଟିବା ସହିତ 6 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ 2 ଜଣ ମହିଳା ଅଛନ୍ତି। ମୃତକମାନେ ହେଲେ ବିଦ୍ୟାଧର ତନ୍ତି ଏବଂ ସନ୍ତୋଷ। ଆହତମାନଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆହତଙ୍କ ଚିକିତ୍ସା ଖର୍ଚ୍ଚ ରେଡକ୍ରସ ତରଫରୁ ବହନ କରାଯାଉଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରିବା ସହିତ ଗାଡ଼ି ଦୁଇଟିକୁ ଜବତ କରିଛି।
ଆମର ସେ କନେକ୍ସନରେ ଆମର ଗୋଟେ କେସ୍ ଅଛି, PS 208 ଅନୁସରଣ 217, 337, 338, 300 IPCରେ ଆମର ଗୋଟେ କେସ୍ ହେଇଛି। ଆର୍ ଆମର ରେଡ଼କ୍ରସ୍ ତରଫରୁ 2 ଜଣଙ୍କୁ 5-5 ହଜାର ଟଙ୍କା ଦିଆହେଇଛି ଏବଂ ଆମର ବାକି ଯେଉଁ ଇଞ୍ଜର୍ଡ ମାନଙ୍କର ଅଛନ୍ତି ବି, ତାଙ୍କୁ ବି ଆମେ ବିଭିନ୍ନ ସଂସ୍ଥା ତରଫରୁ ଆମେ ଚିକିତ୍ସା ତାଙ୍କୁ କରାହେଉଛି।
ସେପଟେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ମଧ୍ୟ ଟ୍ରକ୍ ଅଟୋ ଧକ୍କା ହୋଇ 3 ଜଣଙ୍କ ମୃତ୍ୟୁ ଘଟିଛି। ସିଆରି ମାଳିହା ନିକଟରେ ଘଟିଥିବା ଏହି ଦୁର୍ଘଟଣାରେ 4 ଜଣ ଗୁରୁତର ଆହତ ମଧ୍ୟ ହୋଇଛନ୍ତି। ମୃତାହତମାନେ ସମସ୍ତେ ବେଲବସନ୍ତ ଗାଁର। ସେମାନେ ପର୍ଜଙ୍ଗ ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ମୃତକମାନେ ହେଲେ ଆରତୀ ଟୁଡୁ ଏବଂ ସୁକାନ୍ତି ଟୁଡୁ। ମୃତକଙ୍କ ପରିବାର ଲୋକଙ୍କୁ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ 53 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ।
ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ରାଜ୍ୟ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ। ନୟାଗଡ଼ରେ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ନାରାବାଜି କରିବା ସହ ଧାରଣା ଦିଆଯାଇଛି। ଛଟେଇ କରାଯାଇଥିବା ଶିକ୍ଷକଙ୍କୁ ପୁଣି ଥରେ ନିଯୁକ୍ତି ପ୍ରଦାନ ପାଇଁ ଦାବି କରିଛନ୍ତି। ନୟାଗଡ଼ ଜିଲ୍ଲାରେ ମୋଟ 105 ଜଣ ଚୁକ୍ତିଭିତ୍ତିକ ଶିକ୍ଷକ ନିଯୁକ୍ତି ପାଇଛନ୍ତି।
2014 ମସିହାର ଆଡ଼ଭର୍ଟାଇଜମେଣ୍ଟ ହିସାବରେ ଆମମାନଙ୍କୁ ନିଯୁକ୍ତି ଦିଆଯାଇଛି। ଆମମାନଙ୍କୁ ସରକାର ଯେଉଁ ଟାଇପ୍ର ମେରିଟ୍ ଲିଷ୍ଟ ହିସାବରେ ଆମକୁ ସରକାର ବାଛିଲେ, ଆମେ ମେରିଟ୍ ଲିଷ୍ଟ ହିସାବରେ ଆମେ ସିଲେକ୍ସନ୍ ହେଲୁ। ତାପରେ ଆମକୁ ଏବେ ସରକାର ବିନା ଦୋଷରେ ଆମକୁ ଛଟେଇ କରୁଛନ୍ତି। କିନ୍ତୁ ବିନା ଆମର ତ କୌଣସି ଏଥିରେ ଭୁଲ ନାହିଁ, ସରକାରଙ୍କ ଭୁଲ ଅଛି। ସରକାରଙ୍କ ଭୁଲ ଯୋଗୁଁ ଆମେମାନେ କାହିଁକି ଦଣ୍ଡ ପାଇବୁ? ଯେଉଁ ଦଣ୍ଡ ଯୋଗୁଁ ଆମେ ବର୍ତ୍ତମାନ ରାଜରାସ୍ତାରେ ଓହ୍ଲେଇଛୁ। ଆମର ଦାବି ଏହା ଯେ ଆମର ଯେହେତୁ କୌଣସି ଭୁଲ ନାହିଁ, ଆମେ ଆମର ପୁନର୍ନିଯୁକ୍ତିକି ଯେମିତି ଆମେ ସ୍କୁଲକୁ ଯାଉଥିଲୁ, ଯେମିତି ଆମେ ପାଠ ପଢ଼ଉଥିଲୁ, ସେମିତି ଆମେ ପୁଣି ସ୍କୁଲକୁ ଯିବୁ, ସ୍କୁଲରେ ପାଠ ପଢ଼େଇବୁ।
ସେହିପରି ଜଗତସିଂହପୁର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ମଧ୍ୟ ଶିକ୍ଷକମାନେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆସନ୍ତା 26 ତାରିଖରେ ସଂଘ ପକ୍ଷରୁ ନବୀନ ନିବାସ ଘେରାଉ କରିବା ପାଇଁ ଶିକ୍ଷକମାନେ ଚେତାବନୀ ଦେଇଛନ୍ତି।
ନ୍ୟାୟାଳୟରେ ଯଦି ରହିତାଦେଶ ଥିଲା, ଏ ସରକାର କିଭଳି ଭାବରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିଯୁକ୍ତି ଦେଉଥିଲା? ଆଉ ବର୍ତ୍ତମାନ ଯେଉଁ ପରିପ୍ରେକ୍ଷୀରେ ଯେଉଁମାନଙ୍କୁ ବହିଷ୍କାର କରାଯାଇଛି ଚାକିରିରେ, ଏଥିପାଇଁ ଏ ନିରୀହ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଦୋଷ କ'ଣ? ଆକୁ ଯଦି ସ୍କ୍ୱାସ୍ କରା ନଯାଏ, ଏ ଅର୍ଡରକୁ ଆକୁ ଉଠେଇ ନ ଦିଆଯାଏ, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁଠି ଯେଉଁ ବିଦ୍ୟାଳୟରେ ଯେଉଁଠି କାର୍ଯ୍ୟ କରୁଥିଲେ ତାଙ୍କୁ ଯଦି ସେ ସୁଯୋଗ ଦିଆ ନଯାଏ ଗୋଟେ ସପ୍ତାହ ଭିତରେ, ତାହେଲେ ଆମେ ନବୀନ ନିବାସ ଘେରାଉ କରିବୁ 26 ତାରିଖରେ। ସବୁ କାର୍ଯ୍ୟାଳୟ, ବିଓ ଅଫିସ, ଡିଓ ଅଫିସ ଅଚଳ କରିବୁ।
12 ତାରିଖ ଆମର ଜଏନିଂ ଥିଲା, 11 ତାରିଖ ଆମର ଆପଏଣ୍ଟମେଣ୍ଟ ଅର୍ଡର ଦେଇଥିଲା ଯେ ଡିପାର୍ଟମେଣ୍ଟ କ'ଣ ଭୁଲ କଲା। ଆମେ ରେଗୁଲାର ଚାକିରି ଛାଡ଼ିକି ଶିକ୍ଷକ ହେବା ପାଇଁ ଆମର ଲକ୍ଷ୍ୟ ଥିଲା ବୋଲି ରେଗୁଲାର ଚାକିରି ଛାଡ଼ିକି ଟିଆଇ ପୋଷ୍ଟରୁ 8 ବର୍ଷ ଛାଡ଼ିକି ଆସିଛନ୍ତି। ମୁଁ ନିଜେ କୋର୍ଟରେ ଥିଲି କ୍ଲର୍କ, 4 ବର୍ଷ ଛାଡ଼ିକି ଆସିଛି। ଆମେ ଏ ଚାକିରି ପୁଣି ଜଏନ୍ କଲୁ। ଏବେ ଯେଉଁ ମାନସିକ ଅଶାନ୍ତି, ଘର କେମିତି ଚଳିବ, ପିଲାମାନେ ବହୁତ ଅଶାନ୍ତିର ଅଛନ୍ତି, ଆତ୍ମହତ୍ୟା କରିବା ଲାଷ୍ଟରେ। ତେଣୁ ସରକାରଙ୍କୁ ଅନୁରୋଧ, ଆମକୁ ପୁନଃ ନିଯୁକ୍ତି ଦିଆଯାଉ।
କଳାହାଣ୍ଡି ସର୍ଦ୍ଦାର ରାଜା ମେଡିକାଲ କଲେଜରେ ନାଁ ଲେଖା ପ୍ରସଙ୍ଗକୁ ନେଇ ବିବାଦ ଲାଗି ରହିଛି। ସରକାରୀ ମେଡିକାଲ କଲେଜରେ ସରକାରୀ କୋଟାରେ ନାଁ ଲେଖାଇଥିବା ପିଲାଙ୍କୁ ଆଡମିସନ ଦେବା ଲାଗି ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତେବେ ବୁର୍ଲା ମେଡିକାଲ କଲେଜର ଛାତ୍ରଛାତ୍ରୀ ଏହାକୁ ବିରୋଧ କରିଛନ୍ତି। କଲେଜରେ ସେମାନଙ୍କ ଲାଗି ଆବଶ୍ୟକ ଭିତ୍ତିଭୂମିର ଅଭାବ ଥିବା ବେଳେ ଅଧିକ ପିଲାଙ୍କୁ କିପରି ଆଡମିସନ କରାଯିବ ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ଏନେଇ ଛାତ୍ରଛାତ୍ରୀ ଆଜି କ୍ଲାସ ବର୍ଜନ କରିବା ସହ କଲେଜ ଆଗରେ ଧାରଣା ଦେଇଛନ୍ତି। ପୂର୍ବରୁ ଛାତ୍ରଛାତ୍ରୀମାନେ ନୀରବ ପ୍ରତିବାଦ କରିଥିଲେ। ଗତ 18 ତାରିଖରେ ହାଇକୋର୍ଟ ଏହି ମାମଲାରେ ରାୟ ଦେଇଥିଲେ। ସରକାରୀ କୋଟାରେ ନାଁ ଲେଖାଇବାକୁ ପିଲାଙ୍କୁ ସରକାରୀ ଓ ମ୍ୟାନେଜମେଣ୍ଟ କୋଟାରେ ଆଡମିସନ କରିଥିବା ଛାତ୍ରଛାତ୍ରୀଙ୍କୁ ଘରୋଇ ମେଡିକାଲ କଲେଜରେ ପଢ଼ାଇବା ଲାଗି କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଆବଶ୍ୟକ ଭିତ୍ତିଭୂମି ଅଭାବରୁ ସର୍ଦ୍ଦାର ରାଜାସ ମେଡିକାଲ କଲେଜକୁ 2015-16 ବର୍ଷ ପାଇଁ ଏମସିଆଇ ସ୍ୱୀକୃତି ଦେବାକୁ ମନା କରିଥିଲା। ସେହିପରି ସର୍ଦ୍ଦାର ରାଜା ମେଡିକାଲ କଲେଜରେ ନାଁ ଲେଖା ପ୍ରସଙ୍ଗକୁ ନେଇ ହାଇକୋର୍ଟ ଦେଇଥିବା ନିର୍ଦ୍ଦେଶକୁ ହାଇଟେକ୍ ମେଡିକାଲ କଲେଜ ଛାତ୍ରଛାତ୍ରୀଙ୍କ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବେକାରୀ ସମସ୍ୟା ଏବଂ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛି ରାଜ୍ୟ ବିଜେପି ମୋର୍ଚ୍ଚା। ତା ସହ ନବୀନ ପଟ୍ଟନାୟକଙ୍କୁ ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ଉତ୍ତର ମାଗିଛି। ଆଜି ଏହି ଦୁଇଟି ପ୍ରସଙ୍ଗରେ ଚିଠି ଲେଖି ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନ ରେଳ ଷ୍ଟେସନ ଥିବା ଡାକଘରେ ଚିଠି ପକାଇଥିଲେ ମୋର୍ଚ୍ଚାର ସଦସ୍ୟମାନେ। ତା ସହ ଆଜି ଅନୁଷ୍ଠିତ ବିଜେଡିର ଛାତ୍ର ସମାବେଶକୁ ପ୍ରତିବାଦ କରିବା ସହ ଚାଷୀ ସମାଜର ଶବ ଉପରେ ଦଳ ସମାବେଶ କରୁଛି ବୋଲି ଅଭିଯୋଗ କରିଛି ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା।
ଆଜି କ'ଣ ପାଇଁ ଓଡ଼ିଆ ଯୁବକ ଦାଦନ ଖଟିବାକୁ ଓଡ଼ିଶା ବାହାରକୁ ଯାଉଛି? ଏହି ନୈତିକ ପ୍ରଶ୍ନର ଉତ୍ତର ଛାତ୍ର ସମାବେଶ ପୂର୍ବରୁ ମୁଖ୍ୟମନ୍ତ୍ରୀ ଦିଅନ୍ତୁ। ଆଉ ମଧ୍ୟ 40,000 ଛାତ୍ରଙ୍କଠୁ ଶହେ ଶହେ ଟଙ୍କା ଫିସ୍ ନେଇକି ଯେଉଁଭଳି ଭାବେ ଏମାନଙ୍କୁ ପ୍ରତାରିତ କରାଯାଇଛି ଇଞ୍ଜିନିୟରିଂ କଲେଜ ଛାତ୍ରଙ୍କୁ, ତାର ଉତ୍ତର ମଧ୍ୟ ଆଜି ଛାତ୍ର ସମାବେଶରେ ନବୀନ ପଟ୍ଟନାୟକ ରଖନ୍ତୁ, ଏହା ଆମର ଦାବି ଅଛି।
ଓଡ଼ିଆ ଭାଷାର ସୁରକ୍ଷା ଓ ବିକାଶ ପ୍ରସଙ୍ଗ ନେଇ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଭାଷା ସୁରକ୍ଷା ସମ୍ମିଳନୀର ଧାରଣା। ଓଡ଼ିଶା ବିଧାନସଭାର ସମସ୍ତ କାର୍ଯ୍ୟ ଓଡ଼ିଆ ଭାଷାରେ କରାଯିବା, ଓଡ଼ିଆ ଭାଷାର ସୁରକ୍ଷା ଓ ପ୍ରସାର ଏବଂ ବିକାଶ ପାଇଁ ଓଡ଼ିଶା ବିଧାନସଭାରେ ସ୍ୱତନ୍ତ୍ର ଆଇନ ପାରିତ କରିବା, ସରକାରୀ ଓ ଘରୋଇ କାର୍ଯ୍ୟାଳୟ ଏବଂ ବ୍ୟବସାୟିକ ପ୍ରତିଷ୍ଠାନରେ ଓଡ଼ିଆ ଭାଷା ଲେଖାଯିବାକୁ ବାଧ୍ୟତାମୂଳକ କରାଯିବା ଆଦି 10 ଦଫା ଦାବି କରାଯାଇଥିଲା। ସରକାରୀ କାର୍ଯ୍ୟାଳୟ, ନ୍ୟାୟାଳୟ ଏବଂ ସାମାଜିକ ଓ ସାଂସ୍କୃତିକ ଉତ୍ସବରେ ଓଡ଼ିଆ ଭାଷାର ପ୍ରଚଳନ ଦାବି ନେଇ କଟକରେ ମଧ୍ୟ ଭାଷା ସୁରକ୍ଷା ସମ୍ମିଳନୀ ଗଣଧାରଣା କରିଛନ୍ତି। ସମ୍ମିଳନୀର କଟକ ଶାଖା ପକ୍ଷରୁ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯାଇଥିଲା।
ରାଜ୍ୟ ସରକାରଙ୍କ ମୋଟର ଟିକସ ବୃଦ୍ଧି ନିଷ୍ପତ୍ତିକୁ ପ୍ରତ୍ୟାହାର ସହ ସିଟି ବସ୍ଗୁଡ଼ିକୁ ବେଆଇନ ଭାବେ ଚଳାଚଳ କରିବା ପ୍ରତିବାଦରେ କଟକ ଘରୋଇ ବସ୍ ମାଲିକ ସଂଘ କଟକ ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛି। ଟିକସ ବୃଦ୍ଧି ହେଲେ ବସ୍ ମାଲିକମାନେ ଅନ୍ୟ ଉପାୟ ନ ପାଇ ଭଡ଼ା ବୃଦ୍ଧି କରିବାକୁ ବାଧ୍ୟ ହେବେ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଓଡ଼ିଆ ଚେସ୍ ତାରକା ପଦ୍ମିନୀ ରାଉତଙ୍କୁ ମିଳିଛି ଆଉ ଏକ ସଫଳତା। ସେ ଦ୍ୱିତୀୟ ଥର ପାଇଁ ଜାତୀୟ ମହିଳା ଚେସ୍ ପ୍ରିମିୟର ଚାମ୍ପିୟନସିପ୍ ଟାଇଟଲ ହାସଲ କରିଛନ୍ତି। କୋଲକାତାରେ ଚାଲିଥିବା ଏହି ଚାମ୍ପିୟନସିପ୍ରେ ସେ ଗୋଟିଏ ରାଉଣ୍ଡ ବାକି ଥାଇ 8 ପଏଣ୍ଟ ହାସଲ କରି ଚାମ୍ପିୟନ ହୋଇଛନ୍ତି। ଏହି ଚାମ୍ପିୟନସିପ୍ରେ ବିଜୟୀ ହେବା ପରେ ପଦ୍ମିନୀ ଚେସ୍ ଅଲିମ୍ପିଆଡ୍ ଖେଳିବା ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି।
ବୈଷ୍ଣୋଦେବୀ ଦର୍ଶନ ପାଇଁ ତୀର୍ଥଯାତ୍ରୀଙ୍କୁ ନେଇ ଯାଉଥିବା ଏକ ହେଲିକପ୍ଟର ଜାମ୍ମୁରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ଜଣେ ମହିଳା ପାଇଲଟଙ୍କ ସମେତ 7 ଜଣଙ୍କର ମୃତ୍ୟୁ ଘଟିଛି। ତୀର୍ଥଯାତ୍ରୀ ଦଳଙ୍କୁ ନେଇ ହେଲିକପ୍ଟରଟି ସାଞ୍ଚି ଛାଟରୁ ବୈଷ୍ଣୋଦେବୀ ଯିବା ବାଟରେ କାଟ୍ରାଠାରେ ଦୁର୍ଘଟଣାଗ୍ରସ୍ତ ହୋଇ ଖସି ପଡ଼ିଥିଲା। ଘନ କୁହୁଡ଼ି ଯୋଗୁଁ ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ହେଲିକପ୍ଟରଟି ହିମାଳୟନ ହେଲି ସର୍ଭିସ କମ୍ପାନୀର, ଯାହା ପ୍ରତିଦିନ ବୈଷ୍ଣୋଦେବୀ ସହ ଚାରଧାମ ଯାତ୍ରାରେ ବାହାରୁଥିବା ତୀର୍ଥଯାତ୍ରୀଙ୍କୁ ନେବା ଆଣିବା କରିଥାଏ। ଖବର ପାଇ ତୁରନ୍ତ ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳକୁ ଯାଇ ତଦନ୍ତ କରୁଛନ୍ତି। ନିଆଁ ଲାଗି ହେଲିକପ୍ଟରଟି ସମ୍ପୂର୍ଣ୍ଣ ଜଳିଯାଇଛି। କଂଗ୍ରେସ ଉପସଭାପତି ରାହୁଲ ଗାନ୍ଧୀଙ୍କ ଦିନିକିଆ ଉତ୍ତରପ୍ରଦେଶ ଗସ୍ତ। ନିଜ ଗସ୍ତ ସମୟରେ ରାହୁଲ ଗାନ୍ଧୀ ଚାଷୀଙ୍କ ସହ ସାକ୍ଷାତ କରିବା ସହ ସେମାନଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଛନ୍ତି। ଏଥିସହ ଚାଷୀଙ୍କୁ ନେଇ ରାହୁଲ ସିଧା କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। କେନ୍ଦ୍ର ସରକାର ଚାଷୀଙ୍କୁ ଲୁଟୁଥିବା ସେ ଅଭିଯୋଗ କରିଛନ୍ତି। ରାହୁଲଙ୍କ ଏହି ଗସ୍ତରେ ଶତାଧିକ କର୍ମୀ ଯୋଗ ଦେଇଥିଲେ।
जो भी गरीब है उत्तर प्रदेश का, बाकी हिंदुस्तान का, जो भी किसान है, जो भी मजदूर है, एक बात आप समझ लो, कांग्रेस पार्टी आपके साथ खड़ी है, आपके साथ मरेगी, खड़ी रहेगी। टूट फूट का हिंदुस्तान हम नहीं चाहते हैं। किसानों का, मजदूरों का, गरीब लोगों का, छोटे बिजनेस वालों का हम हिंदुस्तान चाहते हैं।
ତାମିଲନାଡୁରେ ହୋଇଥିବା ଭୟାବହ ବନ୍ୟା ସହାୟତା ପାଇଁ 2000 କୋଟି ଟଙ୍କା ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ଜୟଲଳିତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏକ ଚିଠି ଲେଖି ସେ ଏହି ଦାବି ଉପସ୍ଥାପନ କରିଛନ୍ତି। ତାମିଲନାଡୁରେ ଭୟାବହ ବନ୍ୟା ପରିସ୍ଥିତି ପରେ ପ୍ରଧାନମନ୍ତ୍ରୀ ମୋଦି 940 କୋଟି ଟଙ୍କାର ସହାୟତା ରାଶି ଘୋଷଣା କରିଥିଲେ। ଚିଠିରେ ଜୟା ଉଭୟ ନ୍ୟାସନାଲ ଡିଜାଷ୍ଟର ରେସ୍ପନ୍ସ ଫଣ୍ଡ ଏବଂ ସେଣ୍ଟ୍ରାଲ ଫଣ୍ଡରୁ ସହାୟତା ପାଇଁ ଦାବି କରିଛନ୍ତି। ଏଥିସହ ସହାୟତା ରାଶି ଶୀଘ୍ର ପ୍ରଦାନ କରିବାକୁ ମଧ୍ୟ ଜୟା ଚିଠି ମାଧ୍ୟମରେ ଦର୍ଶାଇଛନ୍ତି। ସେପଟେ ଜୟାଙ୍କ ଏହି ଦାବି ନେଇ ପ୍ରଧାନମନ୍ତ୍ରୀ ରାଜି ହୋଇଥିବା ଜଣାପଡ଼ିଛି। ଏନେଇ ଏକ କେନ୍ଦ୍ରୀୟ ଟିମ୍ ପଠାଯାଇ ସ୍ଥିତିର ଅନୁଧ୍ୟାନ କରାଯିବ। ରିପୋର୍ଟ ଆସିବା ପରେ ପୂରା ସହାୟତା ପ୍ରଦାନ କରାଯିବ। ତାମିଲନାଡୁରେ ହୋଇଥିବା ଭୟାବହ ବନ୍ୟାରେ ଶତାଧିକ ଲୋକ ବାସହରା ହୋଇଥିଲେ, ଅନେକ ପ୍ରାଣ ହରାଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ଶପଥ ନେବାର ଥିଲା। ପୁଅ ତେଜସ୍ୱୀ ଶପଥ ଗ୍ରହଣ ସମାରୋହରେ ଭୁଲ କହି ପୁଣି ଥରେ ଶପଥ ନେବା ପରେ ଆଜି ଏଭଳି କହିଛନ୍ତି ଆରଜେଡି ମୁଖ୍ୟ ତଥା ତେଜସ୍ୱୀଙ୍କ ବାପା ଲାଲୁ ପ୍ରସାଦ ଯାଦବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶପଥ ଗ୍ରହଣ ସମାରୋହରେ ଏକ ଶବ୍ଦକୁ ଭୁଲ ଉଚ୍ଚାରଣ କରିଥିଲେ ବୋଲି ଲାଲୁ ଅଭିଯୋଗ କରିଛନ୍ତି। ଏନେଇ ଲାଲୁ ଏକ ଟ୍ୱିଟରରେ ଲିଙ୍କ ସେୟାର କରିଛନ୍ତି। ନିଜ ଟ୍ୱିଟରେ ଲିଙ୍କରେ ମୋଦି ଭୁଲ ଶବ୍ଦ ଉଚ୍ଚାରଣ କରିଥିବା ସେ କହିଛନ୍ତି। ମୋଦି ସେତେବେଳେ ଅକ୍ସୁନ ଶବ୍ଦକୁ ଅକ୍ସନ ଭାବରେ ଉଚ୍ଚାରଣ କରିଥିଲେ। ତେବେ ହିନ୍ଦୀରେ ଅକ୍ସନ ନାମକ କୌଣସି ଶବ୍ଦ ନଥିବା ସେ ନିଜ ଟ୍ୱିଟର ମାଧ୍ୟମରେ ଦର୍ଶାଇଛନ୍ତି। ତେଣୁ ଯଦି ମୋଦି ଅକ୍ସନ ଶବ୍ଦ ଉଚ୍ଚାରଣ କରିଥିବେ, ତେବେ ସେ ପୁଣି ଥରେ ଶପଥ ନେବା ଉଚିତ ବୋଲି ଲାଲୁ ଟ୍ୱିଟ୍ କରିଛନ୍ତି। ରାଜନୀତିରେ ନିଜ ନୂଆ ଇନିଂସ ଆରମ୍ଭ କରିଛନ୍ତି ବିହାରର ଉପମୁଖ୍ୟମନ୍ତ୍ରୀ ତଥା ଲାଲୁ ଯାଦବଙ୍କ ସାନ ପୁଅ ତେଜସ୍ୱୀ ଯାଦବ। ଆଜି ସେ ରୋଡ କନଷ୍ଟ୍ରକ୍ସନ ବିଭାଗର ଦାୟିତ୍ୱ ଆରମ୍ଭ କରିଛନ୍ତି। ନିଜର ନୂଆ ଇନିଂସରେ ତେଜସ୍ୱୀ ବିହାରକୁ ମଡର୍ଣ୍ଣ ଷ୍ଟେଟ୍ ଭାବେ ଗଢ଼ି ତୋଳିବାକୁ ଚେଷ୍ଟା କରିବେ ବୋଲି କହିଛନ୍ତି। ସ୍ଥଗିତ ଥିବା କାମକୁ ତୁରନ୍ତ ଆରମ୍ଭ କରିବା ସହ ଗମନାଗମନ ପାଇଁ ନୂଆ ଯୋଜନା ମଧ୍ୟ କରାଯିବ ବୋଲି ସେ କହିଛନ୍ତି। ଏଥିସହ ଲୋକଙ୍କ ଆଶା ଓ ବିଶ୍ୱାସକୁ ସଫଳ କରିବା ପାଇଁ ଚେଷ୍ଟା କରିବେ ବୋଲି ତେଜସ୍ୱୀ କହିଛନ୍ତି।
हम लोग जनता के बीच गए थे। हमारे मुख्यमंत्री नीतीश जी का नारा था न्याय के साथ विकास का, और हमारे राज्य अध्यक्ष जो हमारे पार्टी के हैं उनका जो नारा था सामाजिक न्याय के साथ आर्थिक न्याय के साथ साथ। और हमने भी उस समय चुनाव के दौरान जनता से हमने कहा था कि एक हम जो देखना चाहते हैं बिहार को एक मॉडर्न स्टेट देखना चाहते हैं, डेवलप्ड स्टेट देखना चाहते हैं। तो जो इंफ्रास्ट्रक्चर की जो बातें हैं, खास तौर पे जो हमें जो विभाग मिले हैं वो इंफ्रास्ट्रक्चर पे ज्यादा ध्यान देने के लिए है। कोशिश रहेगी कि कनेक्टिविटी जो हो रोड की, हर जगह तक कनेक्टिविटी पहुंचे।
ଜାମ୍ମୁ କାଶ୍ମୀର କୁପୱାରାରେ ସେନା ପକ୍ଷରୁ ଚାଲିଥିବା ଅପରେସନରେ ଜଣେ ଆତଙ୍କବାଦୀ ପ୍ରାଣ ହରାଇଛି। ଉଭୟ ପକ୍ଷର ଗୁଳି ବିନିମୟରେ ଜଣେ ସେନା ଅଧିକାରୀ ଆହତ ହୋଇଛନ୍ତି। ଜାମ୍ମୁ କାଶ୍ମୀର କୁପୱାରାରେ କିଛି ଆତଙ୍କବାଦୀ ଲୁଚି ରହିଥିବା ସୂଚନା ପାଇବା ପରେ ସେନା ପକ୍ଷରୁ ଏହି ଅପରେସନ ଆରମ୍ଭ ହୋଇଥିଲା। ଆହତ ସେନା ଅଧିକାରୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
एक लेफ्टिनेंट कर्नल जो है वो ज़ख्मी हो गए कल के ऑपरेशन में। कल से हमारा ऑपरेशन फिर से यहाँ लॉन्च किया हुआ है। इसमें अभी तक हमें कामयाबी एक मिली है, एक मिलिटेंट अभी तक मारा गया है, तो ऑपरेशन अभी जारी।
ବ୍ରେସଲରରେ ରବିବାର ହୋଇଥିବା ଆତ୍ମଘାତୀ ଆକ୍ରମଣ ଘଟଣାରେ ବେଲଜିଆନ ପୋଲିସ 16 ଜଣଙ୍କୁ ଗିରଫ କରିଛି। ଏହାସହ ପୁରା ସହରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସେନା ଏବଂ ପୋଲିସ କର୍ମୀଙ୍କ ଦ୍ୱାରା ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି। ପ୍ୟାରିସ ଭଳି ଏଠାରେ ମଧ୍ୟ ଆତଙ୍କବାଦୀମାନେ ଆକ୍ରମଣ କରିବା ପାଇଁ ଚେଷ୍ଟା କରୁଥିବା କୁହାଯାଉଛି। ସୁରକ୍ଷା ଦୃଷ୍ଟିରୁ ବ୍ରସଲର ଦୁଇଟି ପର୍ଯ୍ୟଟନ ସ୍ଥଳୀକୁ ସେନା ପକ୍ଷରୁ ସିଲ୍ କରାଯାଇଛି। ଆଜି କାର୍ତ୍ତିକ ମାସର ଶେଷ ସୋମବାର ତଥା ବଡ଼ ଓଷା। ଏଥିପାଇଁ ଚଳଚଞ୍ଚଳ ହୋଇଥିଲା କଟକସ୍ଥିତ ଧବଳେଶ୍ୱରଙ୍କ ପୀଠ। ମହାପ୍ରଭୁ ଆଜି ବଡ଼ସିଂହାର ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଛନ୍ତି। ରାତି 3ଟାରୁ ସମସ୍ତ ରୀତିନୀତି ସମାପନ ହେବା ପରେ ବାବା ଧବଳେଶ୍ୱର ବଡ଼ସିଂହାର ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥିଲେ। ଧବଳେଶ୍ୱରଙ୍କୁ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଆଜି ମଧ୍ୟରାତ୍ରିରେ ଧବଳେଶ୍ୱରଙ୍କଠାରେ ଲାଗି ହେବ ପ୍ରଭୁଙ୍କ ପ୍ରିୟ ଗଜଭୋଗ। ସେପଟେ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦେଖି ଜିଲ୍ଲା ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। କୋଲକାତା ଓଡ଼ିଶା ବେଙ୍ଗଲ ରଞ୍ଜିରେ ସ୍ପିନ୍ ବୋଲରଙ୍କ କମାଲ। ପ୍ରଥମ ପାଳିରେ ବେଙ୍ଗଲ ଦଳ 142 ରନ୍ ଜବାବରେ ଓଡ଼ିଶା 107 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ଓଡ଼ିଶା ପକ୍ଷରୁ ଅରବିନ୍ଦ ସିଂ ସର୍ବାଧିକ 21 ରନ୍ କରିଥିବା ବେଳେ ରଞ୍ଜିତ ସିଂ 20 ରନ୍ କରିଥିଲେ। ପୂର୍ବରୁ ବେଙ୍ଗଲ 142 ରନ୍ କରିଥିଲା। ଓଡ଼ିଶା ପକ୍ଷରୁ ସ୍ପିନର ଧୀରଜ ସିଂ 5ଟି ୱିକେଟ୍ ନେଇଥିଲେ। ପେସ୍ ବୋଲର ସୂର୍ଯ୍ୟକାନ୍ତ ପ୍ରଧାନ 3ଟି, ଗୋବିନ୍ଦ ପୋଦାର ଏବଂ ଜୟନ୍ତ ବେହେରାଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଛି। ଏଥିସହ ପ୍ରଥମ ଦିନରେ 20ଟି ୱିକେଟ୍ ପଡ଼ିଛି।